ସବୁଠି ହାଇଲାଇଟ ବିଜେଡି ସଭାପତି ନବୀନ ପଟ୍ଟନାୟକ। ରାଜ୍ୟ ବାହାରେ ବି ନବୀନଙ୍କ ପାଇଁ ଚିନ୍ତା କରୁଛନ୍ତି ନେତା। ହଁ ଆଜ୍ଞା, ଆଜି ବି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କ୍ରେଜ ଫିକା ପଡ଼ିନି। ରାଜ୍ୟବାସୀଙ୍କ ସହ ରାଜ୍ୟ ବାହାରେ ବି ନବୀନଙ୍କ ପ୍ରତି ସମ୍ମାନ ଏବଂ ଭଲ ପାଇବା ଦେଖିବାକୁ ମିଳୁଛି, ଯେଉଁଥିରୁ ଆଜି ବି ନବୀନଙ୍କ ଚମକ ପୂର୍ବପରି ରହିଥିବା ପ୍ରମାଣିତ ହେଉଛି। ତେବେ କିଛିଦିନ ହେବ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ରହୁଥିବା ଖବର ସାମ୍ନାକୁ ଆସୁଛି, ଯାହାକୁ ନେଇ ନବୀନଙ୍କ ସମର୍ଥକଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଉଛି। ନବୀନ କିପରି ସୁସ୍ଥ ରହିବେ ସେ ନେଇ ପ୍ରାର୍ଥନା କରୁଛନ୍ତି, ଯାହା ସେମାନଙ୍କ ମନରେ ନବୀନଙ୍କ ପ୍ରତି ଥିବା ଭଲ ପାଇବାକୁ ସ୍ପଷ୍ଟ ପ୍ରମାଣିତ କରୁଛି। ଏପରିକି ନବୀନ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ହସ୍ପିଟାଲ କର୍ତ୍ତୃପକ୍ଷ ଯେପରି ନବୀନଙ୍କ ସହ ବ୍ୟବହାର କରୁଛନ୍ତି, ତାଙ୍କ ଯତ୍ନ ନେଉଛନ୍ତି, ତାହା ମଧ୍ୟ ନବୀନଙ୍କ ପ୍ରତି ସେମାନଙ୍କ ଭଲ ପାଇବାକୁ ଦର୍ଶାଉଛି। ଏପରିକି ରାଜ୍ୟ ବାହାରେ ମଧ୍ୟ ନେତାଙ୍କ ମନରେ ନବୀନଙ୍କ ପ୍ରତି ସମ୍ମାନ ରହିଥିବା ଅନେକ କ୍ଷେତ୍ରରେ ଦେଖିବାକୁ ମିଳୁଛି। କିନ୍ତୁ ରାଜ୍ୟରେ ବିଜେପି ନବୀନଙ୍କୁ ଉପରେ ଉପରେ ସମ୍ମାନ ଦେଉଥିବା ବେଳେ ଏବଂ ତାଙ୍କ ଚିନ୍ତା କରୁଥିବା ଦର୍ଶାଉଥିବା ବେଳେ ତାଙ୍କୁ ନେଇ କିଛି ଅପପ୍ରଚାର କରୁଥିବା ଦେଖିବାକୁ ମିଳୁଛି। ଖାସ କରି ନବୀନ ଏବଂ ପାଣ୍ଡିଆନଙ୍କୁ ନେଇ ଭିନ୍ନ ଭିନ୍ନ ବୟାନବାଜି କରାଯାଉଛି, ଯାହାକୁ ନେଇ ନବୀନଙ୍କ ସମର୍ଥକଙ୍କ ମନରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପାଣ୍ଡିଆନ ନବୀନଙ୍କ ଛାଇ ପରି ତାଙ୍କ ଯତ୍ନ ନେଉଥିବା ବେଳେ ବିଜେପି ଏହାକୁ ନେଇ ରାଜନୈତିକ ପ୍ରସଙ୍ଗ କରିବା ସହ ବିଜେଡିକୁ ସମାଲୋଚନା କରାଯାଉଛି, ଯାହାର କଡ଼ା ଜବାବ ନବୀନଙ୍କ ସମର୍ଥକମାନେ ବିଜେପିକୁ ଦେଇଛନ୍ତି।
ଦେହ କ'ଣ ହେଇଯାଉଛି ଏଭଳିଆ ୱାର୍ଡସ୍ ୟୁଜ୍ କଲା ବେଳକୁ। ଯେତେବେଳେ କାଲି ନବୀନ ପଟ୍ଟନାୟକ ବାହାରୁଛନ୍ତି, ସିଏ ଯାହାକୁ ନିଜ ପୁଅ ବୋଲି ଭାବୁଛନ୍ତି, ତାଙ୍କୁ ଯିଏ ପୁଅ ଭଳିଆ ସେବା କରୁଛି, ତା ହାତ ଧରି ପାଛୋଟି ଆସି ବାହାରୁଛନ୍ତି। ତେଣୁ ଆମେ ଯୋଉ ବାପାଟି ତା ପୁଅକୁ ଏତେ ଭଲ ପାଉଛି ଏବଂ ଯୋଉ ପୁଅ ତା ବାପାକୁ ସମ୍ମାନ ଦେଇକି ତାଙ୍କ ସେବା କରୁଛି, ତାଙ୍କ ଚାକିରି ଜୀବନ ଛାଡ଼ି ଦେଇଛନ୍ତି ତାଙ୍କ ପାଇଁ, ତାଙ୍କ ପବ୍ଲିକ ଲାଇଫ ଛାଡ଼ି ଦେଇଛନ୍ତି, ତାଙ୍କ ପରିବାର ଛାଡ଼ି ଦେଇଛନ୍ତି, ଏବଂ ଯୋଉ ଝିଅ ତାଙ୍କ ୱାଇଫ ସୁଜାତା ରାଉତ, ଯିଏ ଆମ ଓଡ଼ିଆ ଝିଅ, ସିଏ ତାଙ୍କର ପଲିଟିକାଲ ଏ ଯୋଉ 15 ବର୍ଷର ପ୍ରଫେସନାଲ କ୍ୟାରିୟର ଛାଡ଼ି ଦେଇଛନ୍ତି। 5 ଲକ୍ଷ ଟଙ୍କା ପାଉଥିଲେ ଆଜ୍ଞା ଦରମା, ଛାଡ଼ିଦେଲେ। କାହିଁକି? ଆମ ନେତାଙ୍କର ସେବା କରିବା। ଆମେ ଆଜ୍ଞା ତାଙ୍କୁ ଧନ୍ୟବାଦ ଦବା ନା ତାଙ୍କୁ ଗାଳି କରିବା, ଏଇଟା ଆପଣମାନେ ବିଚାର କରିବେ।
ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।